ହ୍ୟାଲୋ, ନମସ୍କାର। ଇଏ ହେଉଛି ପାଇନାପଲ୍ ଫ୍ଲେଭରର କେକ୍ ସ୍ପଞ୍ଜ, ଯେଉଁଟା ମୁଁ ଆଜି ଆଇସିଂ କରିବି। ଫାଇନାଲି ମୋତେ ହ୍ୱିପିଂ କ୍ରିମ୍ ମିଳିଯାଇଛି, ଯେଉଁଟାକି ମୁଁ ସର୍ଟସ୍ ଭିଡ଼ିଓରେ ଅପଲୋଡ଼ କରିଛି। ଆଉ ପାଇନାପଲ୍ ଫ୍ଲେଭରର ଏଇ ସ୍ପଞ୍ଜଟା ମଧ୍ୟ ଆପଣ କିଭଳି ଭାବରେ ପ୍ରିମିକ୍ସ ସାହାଯ୍ୟରେ ଆକୁ ବନେଇ ପାରିବେ, ତାର ରେସିପି ମଧ୍ୟ ଆଗରୁ ଅଛି, ଯାଇକି ଆପଣ ଚେକ୍ ମଧ୍ୟ କରିପାରିବେ। ଏଇ କେକ୍ ବନେଇ ସାରିବା ପରେ ମୁଁ କ'ଣ କରୁଛି ନା, ହ୍ୱିପିଂ କ୍ରିମ୍କୁ ବାହାରକୁ କରି ନେଇଥିଲି, ଯେଉଁଟାକି ସେ ମେଲ୍ଟ ହେଇଯାଇଥିଲା। ମେଲ୍ଟ ହେବା ପରେ 300 ୱାଟ୍ର ଉପରେ ଆପଣ ଏଇ ବିଟରକୁ ୟୁଜ୍ କରିବେ, ଯାହାଫଳରେ ଆପଣ ହ୍ୱିପିଂ କ୍ରିମ୍ଟି ବହୁତ ଭଲ ଭାବରେ ବିଟ୍ ହେବ। ଦେଖନ୍ତୁ, ଏଇଭଳି ଭାବରେ ଯଦି ଫୋଲ୍ଡ ଫୋଲ୍ଡ ହେଇକି ଆସେ ଏବଂ ଆପଣ ଯଦି କଲା ପରେ ସେ ଷ୍ଟିକ୍ ହେଇକି ରୁହେ, ତଳେ ପଡ଼େନି, ତାହେଲେ ଆପଣଙ୍କର ହ୍ୱିପିଂ କ୍ରିମ୍ ବହୁତ ଭଲ ଭାବରେ ପରଫେକ୍ଟ ବିଟ୍ ହେଇଛି। ୟାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ଆମେ କେକ୍କୁ କାଟି ନେବା। ଆପଣଙ୍କ ପାଖରେ ଯଦି କାଟିବା ପାଇଁ କିଛି ନାଇଫ୍ ବି ନାହିଁ, ତାହେଲେ ମଧ୍ୟ ଆପଣ ସୂତା ସାହାଯ୍ୟରେ ଏଇଭଳି ଭାବରେ କାଟିପାରିବେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଘରେ ଯଦି କିଛି ନାହିଁ ଆପଣଙ୍କ ପାଖରେ ଏସେନ୍ସିଆଲ ଜିନିଷ, ତାହେଲେ ଆପଣ କିଭଳି ଭାବରେ ଆପଣଙ୍କର ବର୍ଥଡେ କେକ୍ ହେଉ, କିଛି ବି ସ୍ପେଶିଆଲ କେକ୍ ଆପଣ ଆରେଞ୍ଜମେଣ୍ଟ କରିପାରିବେ, ବନେଇ ପାରିବେ। ଏବଂ ଆପଣ ଯଦି ଜଣେ ହୋମ୍ ବେକର୍ସ ହେବାକୁ ଚାହାନ୍ତି, ତାହେଲେ ମଧ୍ୟ ଆପଣ କିଭଳି ଭାବେ କରିପାରିବେ, ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ବର୍ତ୍ତମାନ ଆମର କେକ୍ ସ୍ପଞ୍ଜ ବହୁତ ଭଲ ଭାବରେ କାଟି ହେଇସାରିଛି। ଇଏ ହେଉଛି କ୍ରସ୍, ପାଇନାପଲ୍ର କ୍ରସ୍। ସେଥିରେ ମୁଁ ଅଳ୍ପ ପାଣି କିଛି ଆଡ଼୍ କରୁଛି। କେକ୍ ବୋର୍ଡ଼ ନେଇଛି। କେକ୍ ବୋର୍ଡ଼ରେ ବହୁତ ଭଲ ଭାବରେ ସ୍ପଞ୍ଜ ଆମର ଷ୍ଟିକ୍ ରହିବ, ତେଣୁକରି ମୁଁ ଏଥିରେ କିଛି ହ୍ୱିପିଂ କ୍ରିମ୍କୁ ମଧ୍ୟ ଲଗେଇ ନେଇଛି, ଯାହାଫଳରେ ଆମର କେକ୍ଟି ବନି ସାରିବା ପରେ ଏପଟ ସେପଟ ହେବନି। ଇଏ ହେଉଛି ପୁରା ଉପର ପାର୍ଟଟା, ଯେଉଁଟାକି ଆମର ଟିକେ ସେପ୍ ବିଗିଡ଼ି ଯାଇଥିଲା, ତାକୁ ମୁଁ ବେସ୍ ପାର୍ଟରେ ରଖି ନେଉଛି, ଯାହାଫଳରେ ଆମର କେକ୍ର ସେପ୍ ବହୁତ ଭଲ ଆସିବ। ତା ଉପରେ ବହୁତ ଭଲ ଟେଷ୍ଟ, ବହୁତ ଭଲ ଫ୍ଲେଭର ଆସିବା ପାଇଁ ପାଇନାପଲ୍ର କ୍ରସ୍ ନିଶ୍ଚିତ ଭାବେ ଆଡ଼୍ କରନ୍ତୁ, ସୋକ୍ କରନ୍ତୁ। ସୋକ୍ କରିବା ଦ୍ୱାରା ଆମର କେକ୍ ବହୁତ ହି ସ୍ପଞ୍ଜି, ବହୁତ ହି ଟେଷ୍ଟି ଏବଂ ବହୁତ ହି ଫ୍ଲେଭରଫୁଲ୍ ଲାଗେ ଏବଂ ସୋକ୍ କରିବା ଦ୍ୱାରା ଆପଣଙ୍କର କେକ୍ଟି ବହୁତ ସଫ୍ଟ ମଧ୍ୟ ହୁଏ। ଏଇଭଳି ଭାବରେ ମୁଁ ହ୍ୱିପିଂ କ୍ରିମ୍କୁ ଗୋଟେ ପାଇପିଂ ବ୍ୟାଗ୍ରେ ଭରି କରି ନେଇଛି ଏବଂ ଗୋଟେ ଟିପ୍ରୁ ମୁଁ ବହୁତ ଭଲ ଭାବରେ କଟ୍ କରି ନେଇଛି। ଆପଣ ଯଦି ବିଗିନର୍ ହେଇଥିବେ, ତାହେଲେ ଏଇ ଟିପ୍ସକୁ ଆପଣ ଆପଣାନ୍ତୁ, ଯାହାଫଳରେ ଆପଣଙ୍କର ହ୍ୱିପିଂ କ୍ରିମ୍ ସବୁବେଳେ ଇକ୍ୱାଲ୍ କ୍ୱାଣ୍ଟିଟିର ଲାଗିବ ଏବଂ ଆପଣଙ୍କର କେକ୍ ବାହାରୁ ଦେଖିବାକୁ ଯେମିତି ସୁନ୍ଦର ଏବଂ ଭିତରୁ ମଧ୍ୟ ବହୁତ ସୁନ୍ଦର କଟିଂ କଲାବେଳେ ଦେଖାଯିବ। ହ୍ୱିପିଂ କ୍ରିମ୍କୁ ଅଲ୍ ସେଟ୍ କରିବା ପରେ ତା ଉପରେ ମୁଁ ପୁଣି ଥରେ କ୍ରସ୍କୁ ଏଡ଼୍ କରୁଛି, ଯାହାଫଳରେ ୟାର ପାଇନାପଲ୍ର ଫ୍ଲେଭର ବହୁତ ହି ଜବରଦସ୍ତ ଆସିବ। ଆପଣ ଟିକେ ଅଧିକ ଟଙ୍କା ସରିବ ପଛେ, ଆପଣ ଯାହା ବି କରିବେ ପରଫେକ୍ଟ କରନ୍ତୁ, ପରଫେକ୍ଟ ଟେଷ୍ଟ ଆସିବ ଏବଂ ତା'ର ଫ୍ଲେଭର A1 ଆସିବ। ଥରେ ଯିଏ ଖାଇବେ ନା, ତାହେଲେ ଆପଣଙ୍କର ସ୍ୱାଦ ବହୁତ ହି ମନେ ରଖିବେ। ତାପରେ ପୁଣି ଥରେ ସେମ୍ ପ୍ରୋସେସ୍ରେ ମୁଁ ପୁଣି ଥରେ ହ୍ୱିପିଂ କ୍ରିମ୍କୁ ଲଗେଇଲି। ହ୍ୱିପିଂ କ୍ରିମ୍କୁ ବହୁତ ଭଲ ଭାବରେ ସ୍ପ୍ରେଡ୍ କରିନେବା। ମଝିରେ ମଝିରେ ଏଇଭଳି ଭାବରେ ଆପଣ କ୍ରମ୍ କୋଟିଂ ମଧ୍ୟ କରିନେଉଥିବେ, ଯାହାଫଳରେ ଆମର କ୍ରମ୍ କୋଟିଂ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ତା ଉପରେ ପୁଣି ଥରେ କ୍ରସ୍ ଲଗେଇ ନେବା। କ୍ରସ୍ ଟିକେ ଅଧିକ ଲଗେଇବା ଦ୍ୱାରା ୟାର ଫ୍ଲେଭର ବହୁତ ଭଲ ଆସେ। ଏଥିରେ ଚଙ୍କ୍ସ ବି ଥାଏ। ଖାଇଲା ବେଳେ ଯଦି କେକ୍ କଟିଂ ପରେ ଖାଇଲା ବେଳେ ସେଇ ଚଙ୍କ୍ସ ଯଦି ପାଟିକୁ ଆସେ, ତାହେଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ପାଇନାପଲ୍ର ଚଙ୍କ ଆସେ। ତ ଏଇଭଳି ଭାବରେ ସବୁ ଲେୟରକୁ କରିନେବା। କରିନେବା ପରେ କ୍ରମ୍ କୋଟିଂ କରିନେବା। କ୍ରମ୍ କୋଟିଂ କ'ଣ ମାନେ ଆମ କେକ୍ର ଯେଉଁ ସବୁ କ୍ରମ୍ ଗୁଡ଼ିକ ବାହାରେ, ତାକୁ କୋଟ୍ କରିବା ପାଇଁ ଗୋଟେ ପତଲାର କ୍ରିମ୍ର କୋଟ୍ ଦିଆଯାଏ, ଯାହାଫଳରେ ଆମର କେକ୍ଟି ବହୁତ ଭଲ ଭାବରେ ସେଟ୍ ହେଇଯିବ। ଏଇଭଳି ବହୁତ ପତଲାରେ ଅଳ୍ପ ଅଳ୍ପ ଟିକେ ଟିକେ କ୍ରିମ୍ ଲଗେଇକି ବହୁତ ଭଲ ଭାବରେ ପ୍ରଥମେ ସେଟ୍ କରିନେବା। ସେଟ୍ କରିନେବା ପରେ ୟାକୁ ପ୍ରଥମରେ ଫ୍ରିଜ୍ରେ ରଖିନେବା, ଫ୍ରିଜର ନୁହଁ, ଫ୍ରିଜ୍ରେ ରଖିନେବା ସେଟ୍ ହେବା ପାଇଁ, ଯାହାଫଳରେ ଆମର କେକ୍ର କ୍ରମ୍ ଗୁଡ଼ିକ ବାହାରିବନି ଏବଂ ଆମର କେକ୍ଟି ଫିନିସିଂ କଲାବେଳେ ବହୁତ ହି ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କ୍ରିମ୍ ଲଗେଇକି ବହୁତ ଭଲ ଭାବରେ କ୍ରମ୍ କୋଟିଂ କରିନେଉଛି, ମାନେ ତାକୁ ସେଟ୍ କରିଦେଉଛି। ଆମର କେକ୍ର ଯେତେ ସବୁ କ୍ରମ୍କୁ ସେଟ୍ କରି ନେଉଛି। ସେଟ୍ କରି ନେବା ପରେ ଆମକୁ ଫିନିସିଂ କଲାବେଳେ ବହୁତ ହି ଇଜି ହେବ ଏବଂ ଫିନିସିଂ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। କେକ୍ ଯେତେ ଟେଷ୍ଟ ହେଉ ନା କାହିଁକି, ଆପଣଙ୍କୁ ଦେଖିବାକୁ ଯଦି ବହୁତ ସୁନ୍ଦର ଲାଗୁଥିବ, ବହୁତ ଡିସେଣ୍ଟ ଲାଗୁଥିବ, କଲର୍ କମ୍ବିନେସନ୍ ଯଦି ବହୁତ ଭଲ ଥିବ କେକ୍ର, ତାହେଲେ ସେଇ କେକ୍ଟି ଆପଣ ବହୁତ ହି ଇଜିଲି ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଯିବ। ପ୍ରଥମରେ ଦେଖିବା ଦରକାର। ଦେଖୁ ଦେଖୁ ଯଦି ସେମାନେ ଖୁସି ହେଇଯାଉଛନ୍ତି ତା'ର ଲୁକ୍ସରୁ, ତା'ର ଡିସେଣ୍ଟ ଷ୍ଟାଇଲରୁ, ତାହେଲେ ସେମାନେ ଖାଇବା ପରେ ମଧ୍ୟ ତା'ର ଟେଷ୍ଟରେ ବହୁତ ହି ଆସିବେ, କାହିଁ ବହୁତ ହି ଭଲ ଲାଗିବ, କାହିଁକିନା ସେ ଭିତରେ ବହୁତ ହି ସାରା ଆମର ଚଙ୍କ୍ସ ପଡ଼ିଛି, କ୍ରସ୍ ପଡ଼ିଛି, ତେଣୁକରି ସେ ବହୁତ ହି ଭଲ ଲାଗିବ। ଇଏ ହେଉଛି ପ୍ରିମିକ୍ସ ବାଲା ଆମର କେକ୍। ତ ଆପଣ ଏହାକୁ ନିଶ୍ଚୟ ଭାବେ ନିଜ ଘରେ ବନାନ୍ତୁ। ଆପଣ ଯଦି କୌଣସି ପ୍ରକାର ନିଜର ଆନିଭର୍ସରୀ କିମ୍ବା ବର୍ଥଡେ କିଛି ବି ସେଲିବ୍ରେସନ୍ କରୁଛନ୍ତି, ତାହେଲେ ମଧ୍ୟ ନିଶ୍ଚିତ ବନାନ୍ତୁ। ଯଦି ଆପଣ ଚାହାନ୍ତି ଗୋଟେ ହୋମ୍ ବେକର ହେବା ପାଇଁ, ତାହେଲେ ମଧ୍ୟ ନିଶ୍ଚୟ ବନାନ୍ତୁ, କାହିଁକି ନା ନିଜେ କିଛି କରିବାର ମଜା କିଛି ହିଁ ଅଲଗା। କେବେ ବି ଏକା ରହିକି, ଏକା ବସିକି ଟାଇମ୍କୁ ୱେଷ୍ଟ କରନ୍ତୁନି। ସେଇ ଟାଇମ୍ରେ ଆପଣ କିଛି ନା କିଛି ବନାନ୍ତୁ। ବନେଇକି ଆପଣଙ୍କ ମନକୁ, ଆପଣଙ୍କର ଟାଇମ୍କୁ ବହୁତ ଭଲ ଭାବରେ ୟୁଟିଲାଇଜ୍ କରନ୍ତୁ। ତାପରେ ମୁଁ ପୁଣି ଥରେ 15-20 ମିନିଟ୍ ସେଟ୍ ହେବା ପରେ ଆଣିକି ପୁଣି ଥରେ ମୁଁ ପାଇପିଂ ବ୍ୟାଗ୍ରେ ହିଁ ସବୁ କ୍ରିମ୍କୁ ଫିଲ୍ କରିନେଲି। କ୍ରିମ୍ ଫିଲ୍ କରିବା ପରେ ବହୁତ ଭଲ ଭାବରେ ଚାରିପଟ ସାଇଡ଼୍ରୁ ଇକ୍ୱାଲ୍ ସାଇଡ଼୍ରେ ସବୁକିଛି ହ୍ୱିପିଂ କ୍ରିମ୍କୁ ଲଗେଇଦେବି। ଲଗେଇଦେବା ପରେ ମୁଁ ସ୍କ୍ରାପର୍ ସାହାଯ୍ୟରେ ଏହାକୁ ବହୁତ ଭଲ ଭାବରେ ସେଟ୍ କରି ନେଉଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ପାଲେଟ୍ ନାଇଫ୍ ନାହିଁ, ଇଏ ହେଉଛି ପାଲେଟ୍ ନାଇଫ୍। ପାଲେଟ୍ ନାଇଫ୍ ନାହିଁ, ତାହେଲେ ଆପଣ ଏହିଭଳି ଭାବରେ ATM କାର୍ଡ଼ରେ ମଧ୍ୟ କିମ୍ବା ଭିଜିଟିଂ କାର୍ଡ଼ରେ ମଧ୍ୟ ଆପଣ ଏହାକୁ ବହୁତ ଭଲରେ ସ୍କ୍ରାପ୍ କରିପାରିବେ। କିନ୍ତୁ ଏତିକି ଧ୍ୟାନ ରଖିବେ, ସେଇ କାର୍ଡ଼ ଆପଣଙ୍କର ବହୁତ ଭଲ ଭାବରେ ସଫା ହେଇଥିବା ଦରକାର, ସାନିଟାଇଜ୍ ହେଇଥିବା ଦରକାର। ଆଗରୁ ଆପଣ ଏହାକୁ ବହୁତ ଭଲ ଭାବରେ ସଫା କରି ରଖିଥିବେ। ଆପଣ ଯଦି ବିଗିନର ହେଇଥିବେ, ତାହେଲେ ଆପଣଙ୍କର ଯଦି ସେପ୍ ବିଗିଡ଼ି ଯାଉଛି, ଆପଣଙ୍କ ଦ୍ୱାରା ସେପ୍ ଯଦି ହେଉନି, ତାହେଲେ ଜିଗଜାକ୍ ଜିଗଜାକ୍ ସେପ୍ର ଗୋଟେ ସାର୍ପନର ମିଳୁଛି, ସାର୍ପର ମିଳୁଛି। ସେଇ ସାର୍ପରରେ ଆଣିକି ଆପଣ ଏହାକୁ ବହୁତ ଭଲ ଭାବରେ ସାର୍ପ କରିପାରିବେ, ଯାହାଫଳରେ କେକ୍ର ଡିଜାଇନ୍ ହେଇଯିବ ଆଉ ଆପଣଙ୍କର କାମ ବହୁତ ଜଲ୍ଦି ମଧ୍ୟ ହେଇଯିବ। ଆପଣଙ୍କ ପାଖରେ ଯଦି ସାର୍ପନର ଘରେ ନାହିଁ, ଘରେ ମଧ୍ୟ ଆପଣ ପ୍ଲାଷ୍ଟିକ୍ର ବୁକ୍ ବାଇଣ୍ଡର ସାହାଯ୍ୟରେ ମଧ୍ୟ ଆକୁ ବହୁତ ଭଲ ଭାବରେ ସିଜର ସାହାଯ୍ୟରେ ଜିଗଜାକ୍ ଜିଗଜାକ୍ ସେପ୍ ଦେଇକି ଆକୁ ମଧ୍ୟ ବନେଇ ପାରିବେ। ଆପଣଙ୍କୁ କୌଣସି ପ୍ରକାର ଜିନିଷ ବାହାରୁ କିଣିବା ଦରକାର ନାହିଁ। ଦେଖନ୍ତୁ, ଏହାକୁ ମୁଁ ଜିଗଜାକ୍ର ସାର୍ପର କହୁଛି। ଉପରେ ଯଦି ଆପଣଙ୍କର କିଛି ହେଉନି, ବହୁତ ଭଲ ଭାବରେ ସାର୍ପ ହେଉନି, ତାହେଲେ ଆପଣ ମଧ୍ୟ ଏଇଭଳି ଭାବରେ ଏହାକୁ ମ୍ୟାନେଜ୍ କରିପାରିବେ ଯଦି ଆପଣ ବିଗିନର ହେଇଛନ୍ତି। ମଝିରେ ମଝିରେ ଏଇଭଳି ଭାବରେ ଯେତେ ସବୁ କ୍ରିମ୍ ବୋର୍ଡ଼ରେ ଲାଗିଥିବ, ତାକୁ ପୋଛି ନେଉଥିବେ। ସେଇ କପଡ଼ା ବି ବହୁତ ଭଲ ଭାବରେ ସଫାଇ ଥିବା ଦରକାର, ସେଇ ଟିସ୍ୟୁ ପେପର ବହୁତ ଭଲ ଭାବରେ ସଫାଇ ଥିବା ଦରକାର। ବର୍ତ୍ତମାନ ମୁଁ କିଛି ହ୍ୱିପିଂ କ୍ରିମ୍ରେ କିଛି ପାଇନାପଲ୍ ଫ୍ଲେଭରର ଏମଲସନ୍କୁ ଏଡ଼୍ କରି ନେଉଛି। ଏମଲସନ୍କୁ ଏଡ଼୍ କରିବା ଦ୍ୱାରା ଇଏ କଲର୍ ତ ଦେବ, ତା ସହିତ ବହୁତ ଭଲ ଫ୍ଲେଭର ଦେବ। ଆପଣଙ୍କୁ ଯେତେବେଳେ କେକ୍ ଡେଲିଭର ହେଉଛି, ତାହେଲେ ଆପଣ ଯେତେବେଳେ କେକ୍କୁ ବାହାର କରିବେ, ତାହେଲେ ପାଇନାପଲ୍ ଫ୍ଲେଭର ବହୁତ ଜବରଦସ୍ତ ଆସିବ। ତ ବଞ୍ଚି ଯାଇଥିବା ମୋର କ୍ରିମ୍ରେ, ହ୍ୱିପିଂ କ୍ରିମ୍ରେ ମୁଁ ବହୁତ ଭଲ ଭାବରେ ବୋର୍ଡ଼ରକୁ, ତଳର ଯେଉଁ ବୋର୍ଡ଼ର ଅଛି, ସେଇ ବୋର୍ଡ଼ରକୁ ମଧ୍ୟ ମୁଁ ଦେଉଛି। କାହିଁକିନା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନାଉଛି, ତେଣୁକରି ମୁଁ କ୍ୟାମେରାକୁ ସେଟ୍ କରିବାକୁ ଭୁଲି ଯାଇଥିଲି। ନେକ୍ସଟ ଟାଇମ୍ ମୁଁ ଯେତେବେଳେ ବି ବନେଇବି, ଆପଣମାନଙ୍କ ସହିତ ବୋର୍ଡ଼ର ମଧ୍ୟ ସେୟାର କରିବି। ବହୁତ ଭଲ ଭାବରେ ତାକୁ ବୋର୍ଡ଼ରକୁ ସେଟ୍ କରିବା ପରେ ୟାକୁ ଆଉ ଟିକେ ଡିସେଣ୍ଟ ଲୁକ୍ ଦେବା ପାଇଁ ମୁଁ କିଛି ହ୍ୱାଇଟ୍ର ପର୍ଲକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଇଏ ବି ଏଡ଼ିବଲ୍ ଥାଏ, ଯେଉଁଟାକି ଆମର ସୁଗରରେ ୟାକୁ ବନା ହେଇଥାଏ। ହ୍ୱାଇଟ୍ର ପର୍ଲକୁ ମୁଁ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ଏହା ବହୁତ ସୁନ୍ଦର ଦେଖାଯାଉଛି, ବହୁତ କ୍ୟୁଟ୍ ଦେଖାଯାଉଛି। ଏହାର ଆହୁରି ବହୁତ ଭଲ, ମାନେ ବହୁତ ସୁନ୍ଦର, ବହୁତ ଡିସେଣ୍ଟ ଲାଗିବା ପାଇଁ ମୁଁ ଏଠି କ'ଣ କରୁଛି ନା, ଗ୍ଲିଟରକୁ ମୁଁ ଏଥିରେ ବହୁତ ଭଲ ଭାବରେ ସ୍ପ୍ରେ କରି ନେଉଛି। ଇଏ ବି ଏଡ଼ିବଲ୍ ହିଁ ଥାଏ, ଯେଉଁଟାକି ଆପଣ ଖାଇପାରିବେ। ସିଲଭର ଗ୍ଲିଟରକୁ ଏଡ଼୍ କରିବା କିମ୍ବା ଗୋଲ୍ଡେନ୍ ଗ୍ଲିଟରକୁ ଏଡ଼୍ କରିବା ଦ୍ୱାରା ଆପଣଙ୍କର କେକ୍ର ଲୁକ୍ ଜବରଦସ୍ତ ଆସିଯିବ, ତାର ଗୋଟେ ଅଲଗା ଟାଇପ୍ର ଗୋଟେ ସାଇନିଂ ଆସିଯିବ। ୟାକୁ ଆପଣ ନିଶ୍ଚିତ ଭାବରେ ଶେଷରେ କିଛି ଏଡ଼୍ କରନ୍ତୁ, ଦେଖିବେ ଆପଣଙ୍କର କେକ୍ ପୁରା ଚାର ଚାନ୍ଦ ଲାଗିଯିବ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ପାଇନାପଲ୍ ଫ୍ଲେଭରର କେକ୍। ଲାଷ୍ଟର ଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ବର୍ଡ଼ର ମଧ୍ୟ ଦେଖାଯାଉଛି ଏଠି ଏବଂ ଟପ୍ ମଧ୍ୟ ବହୁତ ସୁନ୍ଦର ଭାବରେ ଦେଖାଯାଉଛି ଏବଂ ବହୁତ ଭଲ ଭାବରେ କୋଟିଂ ମଧ୍ୟ ହେଇପାରିଛି। I Hope ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି କିଛି ନା କିଛି ୟୁଜଫୁଲ୍ ହେଇଥିବ, ଇନଫର୍ମେଟିଭ୍ ଲାଗିଥିବ। Thank you for.